ପିପିଲିର ପରିବେଶ ବେଶ ଗରମ ହେବାରେ ଲାଗିଛି, କାହିଁକିନା ଧୀରେ ଧୀରେ ଯଦିଓ 13 ରାଉଣ୍ଡ ଶେଷ ହୋଇଛି ଏବଂ ଭୋଟର ବ୍ୟବଧାନ ଯଦି କହିବା ଯଦିଓ ବଢ଼ିଛି। ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ରହିଥିଲେ ରୁଦ୍ର ମହାରଥୀ, ସେ ଗୋଟେ ପ୍ରକାର ଯଦିଓ ଔପଚାରିକତା ବାକି ଅଛି, କିନ୍ତୁ ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ଯେଉଁ ଦଳୀୟ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନଙ୍କର ଉତ୍ସାହ ଏବଂ ସେଲିବ୍ରେସନ ଯଦି ଗୋଟେ ପ୍ରକାର କହିବା ଆରମ୍ଭ ହୋଇଯାଇଛି। ଏବଂ ସେ ଯେଉଁ ସେମାନଙ୍କ ମନରେ ଯେଉଁ ଖୁସି, ସେମାନେ ଯେଉଁ ପରିଶ୍ରମ କରିଥିଲେ ରୁଦ୍ର ମହାରଥୀଙ୍କ ପଛରେ, ତାଙ୍କ ପାଇଁ ଆରମ୍ଭ ହୋଇଯାଇଛି। ଏବଂ ଆପଣ ଦେଖୁଥିବେ ପରସ୍ପରକୁ ଫଗୁ ଲଗେଇଛନ୍ତି ଏବଂ ଜିନ୍ଦାବାଦ ଜିନ୍ଦାବାଦ ଖାଲି କାର୍ଯ୍ୟାଳୟ ସମ୍ମୁଖରେ ଶୁଭୁଛି। ଏବଂ ଯେଉଁଭଳି ଭାବରେ ଔପଚାରିକତା ବାକି ଅଛି ସୁପ୍ରିୟା, ଆମେ କହିପାରିବା, କିନ୍ତୁ ସେମାନଙ୍କ ମନରେ ସେ କନଫିଡେନ୍ସ ଅଛି ଯେ 13 ରାଉଣ୍ଡ ସରିଛି, 14,000ରୁ ଉର୍ଦ୍ଧ୍ୱ ଭୋଟରେ ସେମାନେ ଆଗୁଆ ଅଛନ୍ତି ଏବଂ ବିଜୟ ଗୋଟେ ପ୍ରକାର ସୁନିଶ୍ଚିତ ବୋଲି ସେମାନେ ଯାହା କହୁଛନ୍ତି। ଆମେ ଯଦି ନେବା କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଆମେ କ'ଣ କହିବେ? 13 ରାଉଣ୍ଡ ବର୍ତ୍ତମାନ ଶେଷ ହୋଇଛି, 14,000 ଭୋଟରେ ଆପଣ ଆଗୁଆ ଅଛନ୍ତି, ଔପଚାରିକତା ବାକି ଅଛି, କିନ୍ତୁ ମନରେ କନଫିଡେନ୍ସ ବହୁତ ଅଛି।
14 ରାଉଣ୍ଡ ହେଇଛି, 14,000 ପ୍ଲସ୍ ହେଇଛି। 30 ରାଉଣ୍ଡ ହେଲେ 30,000 ପ୍ଲସ୍ ହେବ। 30 ତାରିଖ ଦିନ ଯେଉଁ ଆମର 25 ରାଉଣ୍ଡ 25,000 ପ୍ଲସ୍ ହେବ। 30 ତାରିଖରେ ଭୋଟ ହେଇଥିଲା, 30,000 ପ୍ଲସ୍ ହେବ। ନ ହେବ ଆପଣମାନେ ଫେର କହିବେ ମିଡ଼ିଆରେ।
ଆପଣ କ'ଣ କହିବେ? ବର୍ତ୍ତମାନ ତାଙ୍କ ବାବାଙ୍କ ପରେ ତାଙ୍କ ପୁଅ ମଧ୍ୟ ବର୍ତ୍ତମାନ 14,000।
ଯେହେତୁ ଦିବଙ୍ଗତ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ଯେହେତୁ ତାଙ୍କ ଦୌଡ଼ ଥିଲା, 35 ବର୍ଷର ଗଡ଼ରେ ସମ୍ଭାଳିଥିଲେ, ଯେହେତୁ ତାଙ୍କ ସୁପୁତ୍ରଙ୍କୁ ନବୀନ ସାର୍ ଦେଇଛନ୍ତି ଟିକେଟ, 30,000 ଭୋଟରେ ବିଜୟୀ ହେବେ।